ବ୍ଲଗ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ତ ସୋମବାର, ହାପି ସୋମବାର ସମସ୍ତଙ୍କୁ। ତ ଆଜି ସକାଳୁ ତ ଆମେ ସବୁ ଗାଧେଇକି ଆସିସାରିଲୁଣୁ, ଗାଧେଇକି ତଳକୁ ବି ଆସିସାରିଲୁଣୁ। ସକାଳୁ ବି ଠାକୁର ସବୁ ପୂଜା ସରିଲାଣି, ସବୁ ପୂଜା ପୂଜି ସରିଯାଇଛନ୍ତି ଆମ ଠାକୁର। ତ ଏଠି ଆମର ଠାକୁର ମାନେ ବାହାରେ ଏମିତି ତଳେ ଅଛନ୍ତି। ତ ଏଠି ଗଣେଶ ଠାକୁର ଅଛନ୍ତି, ତ ଏଠି ଜଗନ୍ନାଥ, ତ ସେ ଘରେ ତ ଈଶାନ ଠାକୁର ଜାଣିଥିବେ। ତ ସବୁ ଠାକୁର ବି ଆମର ପୂଜା ସରିଲାଣି। ଏବେ ରୋଷେଇ ହେଉଛି, ତ ରୋଷେଇ ଏବେ ବସିଛି। ଦିଦି ବାହାରେ ଟିକେ ଗପୁଛନ୍ତି, ଆସିଛନ୍ତି ଜଣେ, ତ ତାଙ୍କ ସହିତ ଗପୁଛନ୍ତି। ପୁଅ ବି ସିଆଡ଼େ, ବୋଉ ବି ସିଆଡ଼େ, ସମସ୍ତେ। ତ ମୁଁ ଏବେ ରୋଷେଇ ବି ବସେଇ ଦେଇଛି, ରୋଷେଇ ବି ସେ ଘରେ ବସିଛି। ତ କ'ଣ ରୋଷେଇ ବସେଇଛି ଆସନ୍ତୁ ଦେଖିବା। ଏଇ ଘରକୁ ମୁଁ ଆସିବାରି ରୋଷେଇ ଏଠି ବସିଛି, ଅରୁଆ ବସିଛି, ତ ଡାଲମା ହେବ। ଏଠି ପରିବା କଟା ହେଇକି ରଖା ହେଇଯାଇଛି। ତ ହିଟରରେ ବି ମୁଁ କରେଇ ବସେଇ ଦେଇଛି। ତ ଏବେ ଡାଲମା କରିବି। ତ ସକାଳ ଯେହେତୁ 9:30 ହେଲାଣି, ଆଜି ଟିକେ ଡେରିରେ ବି ରୋଷେଇ ଆରମ୍ଭ ହେଲା। ଆଜି ଟିକେ ଉଠିଲା ବେଳକୁ ବି ଲେଟ୍ ହେଇଗଲା, ତ ଡେରିରେ ରୋଷେଇ ଆରମ୍ଭ ହେଇଛି। ତ ପୁଅ ସେପଟେ କ'ଣ କରୁଛି ଆସନ୍ତୁ ଦେଖିବା। ପିନୁ ଏଠି ବସିକି ଖେଳୁଛି, ବସିଛି ତା ଗାଡ଼ି ସବୁ ଧରିକି। ଆହୁରି ବି କେତେ ଗାଡ଼ି ତାର ଉପରେ ଥୁଆଇଛି, ତ ସେଇତକ ରଖିଛି ତଳେ, ତାକୁ ବସି ଖେଳୁଛି। ବାବା, ଅନେଇଲୁ। ଗାଡ଼ି ଖେଳୁଛୁ? ଆଉ ସବୁ କେଉଁ ଗାଡ଼ି ରଖିଛୁ? ହଁ, ଉଡ଼ାଜାହାଜ ବି ରଖିଛୁ। ଆଉ କେଉଁ ଗାଡ଼ି ରଖିଛୁ? କୁନି ଗାଡ଼ି ବି ରଖିଛୁ। ଆଉ କେଉଁ ଗାଡ଼ି ରଖିଛୁ? ତ ତାର ଏମିତି ଗାଧୁଆ ପାଧୁଆ ସରିଗଲାଣି, ସେ ଖାଇ ବି ସାରିଲାଣି। ଖାଇସାରିକି ତାର ଗାଧୁଆ ସରିଯିବ ମାନେ ସେ ଟିକେ ଖେଳିବ, ତାପରେ ଯାଇକି ଶୋଇପଡ଼ିବ। ତ ସେମିତି ଖେଳୁଛି, ଏଠି ବସିକି ଖେଳୁଛି। ତ ମୁଁ ତା ପାଖରେ ବସିଛି, ଦିଦି ଉପରୁ ଯାଇଛନ୍ତି କ'ଣ ପାଇଁ, ତ ସେଇଠି ବସିଛି। ମୋର ତ ସବୁ ରୋଷେଇ ସରିଲାଣି। ତ ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି ଆସନ୍ତୁ ଦେଖିବା। ରୋଷେଇ ହେଇଛି ତ ଦେଖିବା। ତ ଏଠି ହେଇଛି ଖଟା, ତାପରେ ଏଠି ଭାତ। ତ ଡାଲମା ହେଇଯାଇଥିଲା, ଖାଲି ମସଲା ସବୁ ପଡ଼ିନଥିଲା, ତ ପକେଇଦେବେ ଏବେ। ତ ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ପକେଇଦେଲି। ତ ଲଙ୍କା ଗୁଣ୍ଡ ଏବେ ମୁଁ ପକେଇ ନେଲି। ଧନିଆ ପତ୍ର ଟିକେ ପକେଇଦେବା, ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେଲି। ତାପରେ ଟିକେ ଏଇଟା ହେଉଛି ଡାଲମା ପାଉଡ଼ର, ତ ଡାଲମା ପାଉଡ଼ର ପକେଇଦେବା। ଡାଲମା ପାଉଡ଼ରଟା ପକେଇଲେ ଭଲ ଲାଗେ। ଗୁଆ ଘିଅ ବି ପଡ଼େ ଡାଲମାରେ, ତ ଗୁଆ ଘିଅ ସରିଯାଇଛି ଘରୁ, ତ ଆଜି ଗୁଆ ଘିଅ ପକେଇବାକୁ ନାହିଁ, ତ ପକେଇନି। ତ ଡାଲମା ମସଲା ବି ମୁଁ ଏବେ ପକେଇଦେଲି। ତ ଏବେ ଆକୁ ମୁଁ ଘୋରେଇ ନେଉଛି। ତ ପୁଅ ପାଇଁ ତ ଡାଲି କାଟିଥିଲି, ତାର ଟିକେ ଡାଲମା ମସଲା ପକେଇଦେବା। ଡାଲମା ମସଲା ପକେଇଦେଲି। ସବୁ ରୋଷେଇ ହେଇଥିଲା। ବାପା ଯାଇଥିଲେ ମାର୍କେଟ, କ'ଣ ସବୁ ଆଣିଛନ୍ତି, ପେଷ୍ଟ ବି ଆଣିଛନ୍ତି, ଏଠି ଝୁଣା ବି ଆଣିଛନ୍ତି, ଏଗୁଡ଼ା ସବୁ କମଳା ଆଣିଛନ୍ତି, ଏ ସବୁ କମଳା, ଏ ଫୁଲ, ଇଏ ହେଉଛି ବଳିତା। ତ ଗାଜର ଆସିଛି, କୋବି ବି ଆସିଛି, ଏଠି ଲେମ୍ବୁ ବି ଆସିଛି, ତାପରେ ଭଣ୍ଡା ବି ଆସିଛି, ପତ୍ର ବି ଆସିଛି। ଏସବୁ ଜିନିଷ ଆସିଛି ମାର୍କେଟରୁ। କାଟୁଛୁ ନା ଛଡ଼େଇଛୁ? ମୁଁ ଛଡ଼େଇଦେବି, ତୁ ଚିପନେ ସେମିତି। ତ ଆମେ ଏବେ ସମସ୍ତେ ଖାଇକି ଉପରକୁ ଆସିଲାଣି ଭାରି। ଗୋଟେ କମଳା ଆଣିଥିଲି, ତ ସେ ତାକୁ ବସିକି ଖୋଲୁଛି ଖାଇବ ଲାଗି କମଳାଟାକୁ। ତ ଆଜି ତ ଏଠି ଭିଡ଼ିଓଟି ଏଣ୍ଡ କରିବି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।